ଉପନିର୍ବାଚନକୁ ନେଇ ବିଜେଡିରେ ଝଡ଼, ମୁହାଁମୁହିଁ ମନ୍ତ୍ରୀ ବିଧାୟକ। କିଏ ଦେଖାଇବ ବ୍ରଜରାଜନଗରରେ ଦମ୍? ଜଣେ ରାଜା ଆଉ ଜଣେ ମହାରାଜା, କେହି କାହାଠୁ କମ୍ ନୁହନ୍ତି। ଯାହାର ଯେତେ ପାୱାର ତାର ସେତେ ଦମ୍। କିଏ ଦେଖାଉଛି ଦମ୍? ଦାଣ୍ଡରେ ପଡ଼ି ହାଟରେ ଗଡୁଛି ବବି ନବଙ୍କ କଳି। ଆଗକୁ ଆସୁଛି ବ୍ରଜରାଜନଗର ଉପନିର୍ବାଚନ। ନିର୍ବାଚନ ରଣନୀତି ପ୍ରସ୍ତୁତି କରିବାରେ ଲାଗି ପଡ଼ିଛନ୍ତି ତିନି ପ୍ରମୁଖ ଦଳ। ପ୍ରାର୍ଥୀ ଚୟନ ନେଇ ଆରମ୍ଭ ହୋଇଛି ବିଚାର ବିମର୍ଶ। ଏହାରି ମଧ୍ୟରେ ବିଜେଡିର ଦୁଇ ହେଭିୱେଟ୍ ନେତାଙ୍କ ମଧ୍ୟରେ ଦେଖାଦେଇଛି ମନୋମାଳିନ୍ୟ। ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ମଧ୍ୟରେ ବ୍ରଜରାଜନଗର ଉପନିର୍ବାଚନକୁ ନେଇ ତୁ ତୁ ମେ ମେ। ନବ ଦାସ ବ୍ରଜରାଜନଗର ଉପନିର୍ବାଚନରେ ନିଜକୁ ସୁହାଉଥିବା ଭଳି ପ୍ରାର୍ଥୀ ଚାହୁଁଥିବା ବେଳେ ବବି କିନ୍ତୁ ଆଉ କିଛି ଚାହୁଁଛନ୍ତି କାହିଁକି? ବବି କୁଆଡେ ସୁଶାନ୍ତ ସିଂଙ୍କୁ ଧରି ନିଜର ପତିଆରା ଜାହିର କରୁଛନ୍ତି। ଝାରସୁଗୁଡ଼ା ଜିଲ୍ଲା ବିଜେଡି ରାଜନୀତିରେ ନବ ଦାସଙ୍କ ଦବଦବାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଏବେ ସେହି ଜିଲ୍ଲାରେ ଉପନିର୍ବାଚନ ହେଉଥିବା ବେଳେ ନବଙ୍କୁ ନଜର ଅନ୍ଦାଜ କରାଯିବାକୁ ତାଙ୍କ ସମର୍ଥକମାନେ ସହିପାରୁନାହାନ୍ତି। କଳାହାଣ୍ଡି ଜିଲ୍ଲା ପର୍ଯ୍ୟବେକ୍ଷକ ଭାବେ ମଧ୍ୟ ନବଙ୍କୁ ସ୍ୱାଧୀନ ଭାବେ କାର୍ଯ୍ୟ କରିବାକୁ ଦିଆଯାଇନଥିଲା। ବବି ନିଜର ଦମରେ ସବୁ ପାୱାର ଦେଖାଉଛନ୍ତି କାହିଁକି? ବ୍ରଜରାଜନଗରରେ ନବଙ୍କ ରାସ୍ତାରେ କଣ୍ଟା ସାଜିଛନ୍ତି ବବି। କାରଣ ନବ ନିଜ ହିସାବରେ ପ୍ରାର୍ଥୀ ଚାହୁଁଥିବା ବେଳେ ବବି ତାହା କରାଇ ଦେଉନାହାନ୍ତି। ଏଠି ବବିଙ୍କ ସ୍ୱାର୍ଥ କଣ? ଏ ଘଟଣା ପରେ ଏବେ ନୂଆ ଫଣ୍ଡା ଆପଣାଇଛନ୍ତି ନବ। ବାହାରୁ କାହାକୁ ଜଣେ ପ୍ରାର୍ଥୀ କରିବା ସପକ୍ଷରେ ସେ ଯୁକ୍ତି ବାଢୁଛନ୍ତି। ଜଣେ ପାୱାରଫୁଲ ବ୍ୟୁରୋକ୍ରାଟ କିମ୍ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୌଣସି ଜଣେ ସମ୍ପର୍କୀୟକୁ ପ୍ରାର୍ଥୀ କରିବା ସପକ୍ଷରେ ନବ ଯୁକ୍ତି ବାଢିଛନ୍ତି। ଏଭଳି କରାଗଲେ ମୁଖ୍ୟମନ୍ତ୍ରୀ ବିଜେପୁର ଆସନରୁ ଛିଡ଼ା ହେବା ଏବଂ ପରେ ଛାଡ଼ିବା ଭଳି ପରବର୍ତ୍ତୀ ସମୟରେ ବ୍ରଜରାଜନଗରରେ ଆସନଟି ନବଙ୍କ ସମ୍ପର୍କୀୟଙ୍କ ପାଇଁ ସୁରକ୍ଷିତ ରହିପାରିବ ବୋଲି ସେ ଚିନ୍ତା କରୁଥିବା ତାଙ୍କ ସମର୍ଥକମାନେ କହୁଛନ୍ତି। ସେପଟେ ବବିଙ୍କ ଅତି ନିକଟତମ କୁହାଯାଉଥିବା ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ଏଣ୍ଟ୍ରି କରାଇଛନ୍ତି ଝାରସୁଗୁଡ଼ା ଜିଲ୍ଲାରେ। ଏହା ପଛରେ କାରଣ କଣ? ନିଜ ସ୍ୱାର୍ଥ ନା ଦଳର ଉନ୍ନତି ପାଇଁ? ବୁଧବାର ବୈଠକରେ ସୁଶାନ୍ତ ସିଂ ବ୍ରଜରାଜନଗର ଉପନିର୍ବାଚନରେ ସମସ୍ତ ଦାୟିତ୍ୱ ନେବେ ବୋଲି ରୋକଠୋକ କହିଦେଇଛନ୍ତି। ବବିଙ୍କ ଏଭଳି ଘୋଷଣା ନବଙ୍କୁ ଏକ ପ୍ରକାର ପାୱାରଲେସ୍ କରିଦେଇଛି। ଗତ ପଞ୍ଚାୟତ ନିର୍ବାଚନ ପରଠାରୁ ନବ ଗୋଟିଏ ରାସ୍ତାରେ ଚାଲୁଥିବା ବେଳେ ମନ୍ତ୍ରୀ ସୁଶାନ୍ତ ସିଂ ବବିଙ୍କ ସାହାରାରେ ଭିନ୍ନ ରାସ୍ତା ଆପଣାଉଛନ୍ତି। ସିଧାସଳଖ କହିଲେ ଲଢ଼େଇ ନବ ସୁଶାନ୍ତ ନୁହେଁ, ବରଂ ପଛପଟେ ରହି ବବି ନବଙ୍କ ସହ ଲଢୁଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା ବ୍ରଜରାଜନଗର କାହାର ହାକିମତି ରହିବ। Bureau report, Reporters Today.